ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ଅଛନ୍ତି? ଭଲ। ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? 1 ଟଙ୍କା ଚାଉଳ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ପିଲାର ସ୍କଲାରସିପ ଭଲ କି? 5T school ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେପି ର ବିରୋଧୀ ଦଳର ନେତା ମିଛ କଥା କହିଛି। କୁମ୍ଭୀର କାନ୍ଦନା କରୁଛନ୍ତି, କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ନବରଙ୍ଗପୁର ଏବଂ ମାଲକାନଗିରିର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତ ଆପଣମାନଙ୍କ ପାଖରୁ କିଛି ପ୍ରଶ୍ନ ପଚାରିଥିଲେ, ଆପଣମାନେ ଉତ୍ତର ଦେଲେ। ମୁଁ ବି କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ କି? ମମତା ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଚାବଲ କାର୍ଡ କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦେଇଛନ୍ତି? ହଷ୍ଟେଲ ବ୍ୟବସ୍ଥା କିଏ କରିଛନ୍ତି? ଏସଡିସି କିଏ କରିଛନ୍ତି? ନବରଙ୍ଗପୁର ଜଳସେଚନ ପ୍ରୋଜେକ୍ଟ କିଏ କରିଛନ୍ତି? ଆପଣଙ୍କର କୋଷାଗମୁଣ୍ଡା ଏବଂ ତେନ୍ତୁଲିଗୁଣ୍ଡିରେ ନୂଆ କଲେଜ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଅଲେଖ ମହିମା ସଭା ସବୁ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ବିଜୁ ଜନତା ଦଳର ଚିହ୍ନ କୋଉଟା? ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଆମ ପ୍ରିୟ ଭାଇ और ଭଉଣୀମାନେ ଏମପି ଏମଏଲଏ ରେ ଠିଆ ହେଇଛନ୍ତି, ତାଙ୍କୁ ଯୋଡ଼ିଏ ଶଙ୍ଖ, ଦୁଇଥର ଶଙ୍ଖରେ ଆଶୀର୍ବାଦ କରନ୍ତୁ। ମେ 13 ତାରିଖ ପାଖରେ ଆସିଗଲା, ଏତେ କରାରେ ଆପଣମାନେ ଆସିଛନ୍ତି, ସେଇଦିନ ଆହୁରି ଅଧିକ ସଂଖ୍ୟାରେ ଆସିବେ, ଆଶୀର୍ବାଦ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ନବୀନ ବାବୁଙ୍କ ଆଶୀର୍ବାଦ କରିବେ। ଏ ଯୋ ବି ଭଲ କାମ ସବୁ ଚାଲୁଛି ଓଡ଼ିଶାରେ, ଓଡ଼ିଶାର ରୂପାନ୍ତରୀକରଣକୁ ଯଦି ଆହୁରି ଆଗେ ନେବାର ଅଛି, ନବୀନ ବାବୁଙ୍କ ଆଶୀର୍ବାଦ କରନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ଏବଂ ତତ୍ସହିତ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ ରହିବ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ନବରଙ୍ଗପୁର, ଅନୁରୋଧ ରହିବ ମହୋଦୟଙ୍କୁ ଆଜିର ସଭା କାର୍ଯ୍ୟ ଶେଷ କରିବା ସହିତ ଧନ୍ୟବାଦ ଅର୍ପଣ କରିବା ପାଇଁ।
ଆଜି ଆମ ଗହଣରେ।